ନମସ୍ତେ, ସମସ୍ତଙ୍କୁ ସ୍ୱାଗତ। ପୁନଃ ଆଜିର ସଂସ୍କୃତ ଶିକ୍ଷଣ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଗରୁ ଆମେ ସନ୍ଧି ପ୍ରକରଣ ପଢ଼ିଥିଲେ ଏବଂ ବର୍ଣ୍ଣ ପ୍ରକରଣ ପଢ଼ିଥିଲେ। ଆଜି ଆମେ ପଢ଼ିବା ପଦ ପ୍ରକରଣ। ପ୍ରଥମେ ଦେଖିବା, କୌଣସି ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବା ପ୍ରକୃତି କୁହାଯାଏ। ତ ଏଇ ପ୍ରକୃତି ଦୁଇ ପ୍ରକାର। ତ ଏଇ ଯୋଉ ପ୍ରକୃତି ଦୁଇ ପ୍ରକାର, ବସ୍ତୁବାଚକ କିମ୍ବା ବସ୍ତୁର ବିଶେଷଣବାଚକ ପ୍ରକୃତିକୁ ନାମ ବା ପ୍ରାତିପଦିକ ଏବଂ କ୍ରିୟାବାଚକ ପ୍ରକୃତିକୁ ଧାତୁ କହନ୍ତି। ଯୋଉ ପ୍ରକୃତି ଆମେ ଦୁଇ ପ୍ରକାର ଦେଖିଲେ, ଗୋଟେ ହେଉଛି ନାମ ବା ପ୍ରାତିପଦିକ, କ୍ରିୟାବାଚକ ପ୍ରକୃତିଟାକୁ ଧାତୁ କହନ୍ତି। ପ୍ରାତିପଦିକ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ପଦ ନିର୍ମାଣ କରାଯାଏ। ଏହି ପ୍ରତ୍ୟୟକୁ ବିଭକ୍ତି ପ୍ରତ୍ୟୟ କହନ୍ତି। ପ୍ରାତିପଦିକରୁ ଉତ୍ତର ସୁପ୍ ନାମକ ଏକ ବିଭକ୍ତି ପ୍ରତ୍ୟୟ ଆସେ, ଯାହାକୁ ସୁପ୍ ଯାହାର ଅନ୍ତରେ ଥାଏ ତାକୁ ସୁବନ୍ତ କୁହାଯାଏ। ଏବଂ ଧାତୁରୁ ଉତ୍ତରରେ ବା ପରପଦରେ ତିଙ୍ଗ ପ୍ରତ୍ୟୟ ଆସେ, ଯାହାକୁ ତିଙ୍ଗନ୍ତ ପଦ କୁହାଯାଏ। ତେଣୁ ଆମେ ଏଥିରୁ କଣ ଜାଣିଲେ ନା ନାମ ବା ପ୍ରାତିପଦିକକୁ ସୁବନ୍ତ ପଦ, ଧାତୁର ପ୍ରତ୍ୟୟ ଯେତେବେଳେ ଯୁକ୍ତ ହୁଏ ତାକୁ ଆମେ କଣ କହିବା ନା ତିଙ୍ଗନ୍ତ ପଦ। ତେଣୁ ବାକ୍ୟର ବିଶ୍ଳେଷଣ ଦ୍ୱାରା, ପଦର ବିଶ୍ଳେଷଣ ଦ୍ୱାରା ପ୍ରକୃତି ପ୍ରତ୍ୟୟର ବୋଧ ହୁଏ। ତ ସେଥିପାଇଁ ଆମେ କହନ୍ତି କଣ ନା ସୁପ୍ ତିଙ୍ଗନ୍ତ ପଦ, ଅର୍ଥାତ୍ ସୁବନ୍ତ ଏବଂ ତିଙ୍ଗନ୍ତ ଦୁଇ ଭାଗରେ ବିଭକ୍ତ ହେଉଛି ପଦ। ତେଣୁ ଅପଦମ ନ ପ୍ରଯୁଜିତ ନ୍ୟାୟରେ ବାକ୍ୟରେ ବ୍ୟବହାର ଲାଗି ପଦ ଉଦ୍ଦିଷ୍ଟ ଶବ୍ଦ ନୁହେଁ। ବାକ୍ୟସ୍ଥିତ ପଦ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯାହାକି ସୁବନ୍ତ ଏବଂ ଆଉ ଗୋଟେ ହେଉଛି ତିଙ୍ଗନ୍ତ। ତ ଏଇ ସୁବନ୍ତ ତିଙ୍ଗନ୍ତର ପ୍ରକୃତି ପ୍ରତ୍ୟୟ ଯଦି ଦେଖିବା, ପ୍ରକୃତି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ପ୍ରାତିପଦିକ ଏବଂ ଆଉ ଗୋଟେ ହେଉଛି ଧାତୁ। ତ ପ୍ରାତିପଦିକରେ କଣ ନା ପ୍ରାତିପଦିକ ଆମେ ଆ ପୂର୍ବରୁ କହୁଥିଲେ ସୁବନ୍ତ ପଦ, ଧାତୁ କହୁଥିଲେ ତିଙ୍ଗନ୍ତ ପଦ। କାହିଁକି ସୁବନ୍ତ ପଦ ନା ପ୍ରାତିପଦିକରେ ସୁପ୍ରତ୍ୟୟ ଅଛି ବୋଲି ସୁବନ୍ତ ପଦ, ଧାତୁରେ ତିଙ୍ଗ ପ୍ରତ୍ୟୟ ଅଛି ବୋଲି ତିଙ୍ଗନ୍ତ ପଦ। ତ ଏଠି ତିଙ୍ଗନ୍ତ ପଦ ଆମେ ଯାହାକୁ କ୍ରିୟାପଦ କହୁ, ଏଇ ତିଙ୍ଗନ୍ତ ପଦ ପୁଣି ତିନି ପ୍ରକାର, ବା ଯୋଉ ଧାତୁ ଗୁଡ଼ିକ ତିନି ପ୍ରକାର, ଗୋଟେ ହେଉଛି ପରସ୍ମୈ ପଦ, ଆଉ ଗୋଟେ ହେଉଛି ଆତ୍ମନେପଦ, ଆଉ ଗୋଟେ ହେଉଛି ଉଭୟ ପଦ। ଏହିପରି ଭାବରେ ଇଏ ତିନି ପ୍ରକାର। ପରନ୍ତୁ ସୁବନ୍ତ ପଦକୁ ଯଦି ଦେଖିବା, ସୁବନ୍ତ ହେଉଛି ଚାରି ପ୍ରକାର, ଯାହାକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏହିପରି ଭାବରେ ଆମେ ସୁବନ୍ତକୁ ଚାରି ଭାଗରେ ବିଭକ୍ତ କଲେ, ତିଙ୍ଗନ୍ତ ଏକ ସ୍ୱତନ୍ତ୍ର କ୍ରିୟା ଭାବରେ ରହିଲା। ତ ଦେଖିବା, ପ୍ରଥମେ ଆସିଛି ବିଶେଷ୍ୟ ଓ ବିଶେଷଣ, ଏ ସମ୍ପର୍କରେ ଆଲୋଚନା କରିବା। ବିଶେଷ୍ୟ କଣ ନା ଯେଉଁ ପଦ ଦ୍ୱାରା କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ବା କ୍ରିୟାର ବୋଧ ହୁଏ ତାକୁ ବିଶେଷ୍ୟ ପଦ କହନ୍ତି। ଯଦି ଦେଖିବା, ସେ ବିଶେଷ୍ୟ ପଦ ପୁଣି ପାଞ୍ଚ ଭାଗରେ ବିଭକ୍ତ ହେଇଛି। କଣ କଣ ସବୁ ପାଞ୍ଚ ଭାଗରେ ବିଭକ୍ତ ହେଇଛି ନା ପ୍ରଥମେ ଅଛି ବସ୍ତୁବାଚକ, ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ବସ୍ତୁବାଚକ କହିଲେ କଣ ନା କୌଣସି ଗୋଟେ ବସ୍ତୁ ବୁଝାଉଥିବ, ଯେମିତି ଘଟ, ସୁବର୍ଣ୍ଣ, ବସ୍ତ୍ର, ଶିଳା, ଏସବୁ ଗୋଟେ ବସ୍ତୁକୁ ବୁଝାଉଛି, ସେଥିପାଇଁ ବସ୍ତୁବାଚକ ବିଶେଷ୍ୟ ପଦ। ସେପରି ବ୍ୟକ୍ତିବାଚକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକି, ଧରି ନିଅନ୍ତୁ ରାମ, ହିମାଳୟ, ଗଙ୍ଗା, ଏ ନିର୍ଦ୍ଦିଷ୍ଟ ଏକ ବୁଝାଉଛି, ତ ସେଥିପାଇଁ ଏହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ସେପରି ଜାତିବାଚକ ଅର୍ଥାତ୍ ଏକ ସ୍ୱତନ୍ତ୍ର, ଅର୍ଥାତ୍ ନର ଗୋଟିଏ ଜାତି, ପଶୁ ଗୋଟିଏ ଜାତି, ପକ୍ଷୀ ଗୋଟିଏ ଜାତି, ନଦୀ, ମାନେ ସ୍ୱତନ୍ତ୍ର ଏକ ସ୍ୱତନ୍ତ୍ରତା ଥାଇ ଯାହାକୁ ଆମେ ନେବା ତାହାକୁ ଆମେ ଜାତିବାଚକ ବୋଲି କହିବା। ସେପରି ଗୁଣବାଚକ କଣ ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବ, ଯାହାକି ଗୁରୁତ୍ୱ, ଧୈର୍ଯ୍ୟ, ସାଧୁତା। ତେଣୁ ଏହା ଏକ ଗୁଣକୁ ବୁଝାଉଛି, ସେଥିପାଇଁ ଏ ଗୁଣବାଚକ ବିଶେଷ ପଦ ଅଟେ। ତତ୍ପରେ ଆସିଲା କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ କଣ ନା କୌଣସି ଗୋଟେ କାର୍ଯ୍ୟ, ଅର୍ଥାତ୍ ଗମନ, ଶ୍ରବଣ, ଶୟନ, ଏହା ଏକ କାର୍ଯ୍ୟକୁ ସୂଚାଉଥିବାରୁ ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ତତ୍ପରେ ଦେଖିବା ବିଶେଷଣ କଥା। ସେ କହୁଛି ଯେଉଁ ପଦ ଦ୍ୱାରା ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା କଣ କଣ ଆସିଲା ନା ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ପ୍ରଭୃତି ପ୍ରକାଶିତ ହୁଏ, ତାହାକୁ ଆମେ ବିଶେଷଣ ପଦ କହିବା। ଯେ ବା ଆମେ କହିପାରିବା ଯେ ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ଆମେ ମଧ୍ୟ ବିଶେଷଣ କହିପାରିବା। ତେଣୁ କୌଣସି ବିଶେଷଣ ପଦର ପ୍ରୟୋଗ ଦ୍ୱାରା ବିଶେଷ୍ୟର ସ୍ୱତଃବୋଧ ହେଉଥିଲେ ସେଟା ବିଶେଷ୍ୟର ପ୍ରୟୋଗ ଐଚ୍ଛିକ। ଯେମିତି ଦରିଦ୍ରାହା, ଦରିଦ୍ରାହା ଜନାହା କହିବା ପାଇଁ ପଡ଼ିବନି, ଦରିଦ୍ରାହା କହିଲେ ଆମେ ସ୍ୱତନ୍ତ୍ର ଭାବେ ବୁଝିପାରିବା ଯେ ଦରିଦ୍ରାହା ଜନାହା। ତେଣୁ ବିଶେଷଣ ବିଶେଷ୍ୟ ସର୍ବନାମ ଅବ୍ୟୟ କ୍ରିୟାକୁ ବିଶେଷିତ କରିଥାଏ। ତେଣୁ ବିଶେଷ୍ୟ ପଦର ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି ଓ ଯେଉଁ ବଚନ ଥାଏ, ବିଶେଷଣ ପଦର ସେ ଲିଙ୍ଗ, ବିଭକ୍ତି ଓ ବଚନକୁ ଅନୁକରଣ କରିଥାଏ। ଯେମିତି ଚିତ୍ରଃ ପଟଃ ପୁଲ୍ଲିଙ୍ଗ ହେଲା, ତେଣୁ ଚିତ୍ରଃ ବିଶେଷ୍ୟ ପଦଟି, ଇଏ ଚିତ୍ରଃ ଯେମିତି ପୁଲ୍ଲିଙ୍ଗ ହେଲା, ପଟଃ ମଧ୍ୟ ସେପରି ପୁଲ୍ଲିଙ୍ଗ ହେଲା। ଚିତ୍ରା ସାଥୀ, ସାଥୀ, ତ ଇଏ ସ୍ତ୍ରୀଲିଙ୍ଗ, ଇଏ ସ୍ତ୍ରୀଲିଙ୍ଗ। ଚିତ୍ରମ ବସ୍ତ୍ରମ, ଏଠି କ୍ଳୀବଲିଙ୍ଗ, ଇଏ କ୍ଳୀବଲିଙ୍ଗ। ତେଣୁ ବିଶେଷ୍ୟ ପଦଟି ଯେଉଁ ଲିଙ୍ଗ, ବଚନ, ପୁରୁଷ ହବ, ସେହିପରି ଭାବରେ ତାର ବିଶେଷଣତାକୁ ଅନୁକରଣ କରିବ। ତତ୍ପରେ ଦେଖିବା, ଏଠି ଅଛି କେତେକ ସ୍ଥଳ ବିଷୟରେ ବ୍ୟତିକ୍ରମ ଦେଖାଯାଏ। ଆମେ ଯାହା ପୂର୍ବରୁ ଦେଖୁଥିଲେ ଯେ ତାର ଲିଙ୍ଗ, ବଚନ ଏବଂ ବିଭକ୍ତି ତାକୁ ଅନୁକରଣ କରିବ, କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଦେଖାଯାଏ। ଯେମିତି ବେଦାହା ପ୍ରମାଣ, ଏଠି ବେଦାହା ପୁଲ୍ଲିଙ୍ଗ ବାଚକ ହେଲାବେଳକୁ ପ୍ରମାଣଟା କ୍ଳୀବଲିଙ୍ଗ ବାଚକ ହେଇଯାଉଛି। ବା ଆମେ ଯଦି ଦେଖିବା, ଏଠି ବେଦାହା ପ୍ରମାଣ, ସନ୍ତାନାହା ମାତୁଃ, ସ୍ନେହସ୍ୟ ଆସ୍ପଦମ, ଏସବୁ କିଛି ଟିକେ ବ୍ୟତିକ୍ରମ ଦେଖାଯାଉଛି, ଯାହା ଆମେ ପୂର୍ବ ରେ ଦେଖୁଥିଲେ ଯେ ସେ ଲିଙ୍ଗ, ବିଭକ୍ତି, ବଚନଟାକୁ ଅନୁକରଣ କରୁଛନ୍ତି, ଏଟା କିନ୍ତୁ ଅନୁକରଣ କରୁନାହାନ୍ତି। ତେଣୁ ଏଠାରେ ବିଶେଷ୍ୟର ଲିଙ୍ଗ ଅନୁସାରେ ବିଶେଷଣ ଶବ୍ଦ ଗୁଡ଼ିକର ଲିଙ୍ଗର ପରିବର୍ତ୍ତନ ହେଉନଥିବାରୁ ସେଗୁଡ଼ିକୁ ନିୟତ ଲିଙ୍ଗ ବିଶିଷ୍ଟ କୁହାଯାଏ। ତତ୍ପରେ ଦେଖିବା ଯେ ବିଶେଷଣ ଯଦି ବିଶେଷର ସମାନ ବିଭକ୍ତି ଗ୍ରହଣ କରିଥାଏ, ତେବେ ତାକୁ ସମାନାଧିକରଣ ବିଶେଷଣ। ଯେ ସେ କହୁଛି, ବିଶେଷଣ ଯଦି ବିଶେଷର ସମାନ ବିଭକ୍ତି ଗ୍ରହଣ କରିଥାଏ, ତାକୁ ସମାନାଧିକରଣ ବିଶେଷଣ। ପରନ୍ତୁ ଯେବେ ଭିନ୍ନ ବିଭକ୍ତି ଗ୍ରହଣ କରିବ, ତାକୁ ବ୍ୟଧିକରଣ ବିଶେଷଣ କହିବା। ଯେମିତି ରାମସ୍ୟ ଗୃହମ, ଗଙ୍ଗାୟାଃ ଜଳମ, ତିଳେ ତୈଳମ, କୁଠାରେ ଛେଦନ ଇତ୍ୟାଦି ସ୍ଥଳରେ ରାମ, ଗଙ୍ଗା, ତିଳ, କୁଠାର ଏ ବିଶେଷଣ ଗୁଡ଼ିକ କଣ କରୁଛି ନା ବିଶେଷର ସମାନ ବିଭକ୍ତି ଗ୍ରହଣ ନ କରିଥିବାରୁ ଏକୁ ବ୍ୟଧିକରଣ ବିଶେଷଣ କହିବା। ତତ୍ପରେ ଆସିବା ବିଶେଷଣର ବିଶେଷଣ। ଆମେ ଦେଖୁଥିଲେ ବିଶେଷର ବିଶେଷଣ, ଏଠି ବର୍ତ୍ତମାନ ଦେଖିବା ବିଶେଷଣର ବିଶେଷଣ। ନା ଅଳ୍ପମ ଉଷ୍ମମ ଦୁଗ୍ଧମ। ଦୁଗ୍ଧମ ହେଉଛି ଏକ ବିଶେଷ୍ୟ ପଦ। ଦୁଗ୍ଧଟା କେମିତି ନା ଉଷ୍ମ। ଉଷ୍ମ କେତିକି ଉଷ୍ମ ନା ଅଳ୍ପ। ତେଣୁ ଏଠି କଣ ହଉଛି ନା ଦୁଗ୍ଧର ଇଏ ବିଶେଷଣ, ଏଇ ବିଶେଷଣର ପୁଣି ଅଳ୍ପଟା ହେଉଛି ବିଶେଷଣ। ସେପରି ଅଧିକମ ଶୀତଳମ ଜଳ, ଜଳମ ହେଉଛି ବିଶେଷ୍ୟ। ତ ଜଳଟା କେମିତିଆ ନା ଶୀତଳ, ଶୀତଳଟା ହେଉଛି ବିଶେଷଣ, ପରନ୍ତୁ ଶୀତଳର ପୁଣି ଅଧିକଟା ହେଉଛି ଗୋଟେ ବିଶେଷଣ। ତେଣୁ ଇଏ ବିଶେଷଣ, ଆର ଇଏ ହେଉଛି ବିଶେଷଣ। ତେଣୁ ବିଶେଷଣ ବିଶେଷଣ। ଏହିପରି ଭାବରେ ଅନ୍ୟ ଗୁଡ଼ିକ ଆମେ ଦେଖିବା। ସର୍ବନାମର ବିଶେଷଣ କଣ? ସହ କହ ନା ସହ ଅଧାର୍ମିକ ବା ତ୍ୱಂ ଧାର୍ମିକ। ଏଠି ତ୍ୱಂ ବା ସହ ଗୋଟିଏ ଗୋଟିଏ ସର୍ବନାମ ପଦ, ଏମାନଙ୍କର ଇଏ ହେଉଛି ବିଶେଷଣ। ସେପରି ଦେଖିବା ଅବ୍ୟୟର ବିଶେଷଣ କଣ ନା ରମଣୀୟ ପ୍ରାତଃ। ପ୍ରାତଃ ଏକ ଗୋଟେ ଅବ୍ୟୟ ପଦ। ସେଇ ଅବ୍ୟୟର ବିଶେଷଣ କଣ ନା ରମଣୀୟ। ସକାଳଟା କେମିତିଆ? ବହୁତ ସୁନ୍ଦର। ବା ବହୁ ମିଥ୍ୟା, ଏଟା ମିଥ୍ୟା ହେଉଛି ଗୋଟେ ଅବ୍ୟୟ, ତାର ବିଶେଷଣ କିଏ ନା ବହୁ। ସେପରି କ୍ରିୟାର ବିଶେଷଣ କଣ ନା ମଧୁରମ ଗାୟତି। କେମିତି ଗାଉଛି ନା ବହୁତ ମିଠା ଗାଉଛି, ତେଣୁ ମଧୁର ହେଉଛି ତାର ବିଶେଷଣ। ମୃଦୁ ହସତି, ହସତି ଗୋଟେ କ୍ରିୟା, ତାର ବିଶେଷଣ କିଏ ନା ମୃଦୁ। ଏହିପରି ଭାବରେ ଆମେ ଦେଖିଲେ ଯେ କିପରି ଭାବେ ବିଶେଷଣ ଗୁଡ଼ିକ ତାକୁ ବିଶେଷିତ କରୁଛି। ତେଣୁ କ୍ରିୟା ଓ ଅବ୍ୟୟର ବିଶେଷଣ କ୍ଳୀବଲିଙ୍ଗ ଓ ଏକବଚନାନ୍ତ ହେଇଥାଏ, ଏ କଥାଟି ମଧ୍ୟ ମନେ ରଖିବା। ତତ୍ପରେ ଆସିବା ସର୍ବନାମ। ସର୍ବନାମ କଣ ନା ଯେଉଁ ପଦ ଗୁଡ଼ିକ ବିଶେଷ୍ୟ ବିଶେଷଣ ପ୍ରଭୃତିର ବଦଳରେ ବ୍ୟବହୃତ ହୁଅନ୍ତି, ସେଇ ସର୍ବ, ବିଶ୍ୱ ପ୍ରଭୃତି 33ଟି ଶବ୍ଦକୁ ସର୍ବନାମ କହିବା। ଯେମିତିକି ସେଗୁଡ଼ିକ ହେଲେ ସର୍ବ, ବିଶ୍ୱ, ଉଭ, ଉଭୟ, ଅନ୍ୟ, ଅନ୍ୟତର, ଇତର, ତ୍ୱ, ତ୍ୱ, ନେମ, ସମ, ସୀମ, ପୂର୍ବ, ପର, ଅବର, ଦକ୍ଷିଣ, ଉତ୍ତର, ଅପର, ସ୍ୱ, ଅନ୍ତର। ଏହିପରି ଭାବରେ ଏଠି ଆମେ ସାଧାରଣତଃ ଯୁଷ୍ମଦ ଅସ୍ମତ୍ ଶବ୍ଦ ଆମେ ବ୍ୟବହାର କରନ୍ତି ଯେମିତି କି। ସେହିପରି ଭାବରେ ଟୋଟାଲି 33ଟି ଆମର ସର୍ବନାମ ଅଛି। ଏତଦ୍ ଭିନ୍ନ ଡତର, ଡତମ ପ୍ରତ୍ୟୟାନ୍ତ ପଦ ମଧ୍ୟ ସର୍ବନାମ, ଯୋଉଟାକି ସର୍ବନାମର ଏଠି ବ୍ୟବହାର ହେଇଛି। ଯେମିତି ଈଶ୍ୱର ସର୍ବସ୍ୟ କର୍ତ୍ତା, ସ ତୁ ତସ୍ୟ ରକ୍ଷକୋ। ତ ସହ ତସ୍ୟ, ଏଠାରେ ଇଏ ଦୁଇଟା ଯାକ ଗୋଟେ ଗୋଟେ କଣ ହେଇଛି ନା ସର୍ବନାମ ପଦ ତ ଈଶ୍ୱର ଜାଗାରେ ବ୍ୟବହୃତ ହେଇଛି। ଗଙ୍ଗାୟାଃ ଜଳಂ ସ୍ୱାସ୍ଥ୍ୟକର, ଅତଃ ଜନା ତସ୍ୟାଃ ଜଳେ ସ୍ନାନ କୁର୍ବନ୍ତି। ତେଣୁ କଣ ହେଇଛି ନା ଗଙ୍ଗାୟାଃ ଜାଗାରେ ତସ୍ୟାଃ ବ୍ୟବହାର ହେଇଛି। ତେଣୁ ତାର ସେ କଣ ହେଇଛି ନା ତସ୍ୟାଃ ଗୋଟେ ସର୍ବନାମ ପଦ, ଗଙ୍ଗାୟା ବିଶେଷଣ ପଦ ସ୍ଥାନରେ ବ୍ୟବହୃତ ହେଇଛି। ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ତାପରେ ଆସିବା ଅବ୍ୟୟ ପଦ। ଅବ୍ୟୟ ପଦ କଣ ନା ତିନି ଲିଙ୍ଗ, ତିନି ବଚନ, ସାତ ବିଭକ୍ତିରେ ଯେଉଁ ଶବ୍ଦ ଏକା ପରି ରହେ, ତାର ଅବ୍ୟୟ ପଦ ତାକୁ କହିବା। କଣ ନା କୌଣସି ପରିବର୍ତ୍ତନ ଆସିବନି। ଯେମିତି ଅତଃ, ତତ୍ର, ଇହ, ସଦା, ଅଧୁନା, ଏଗୁଡ଼ିକର କୌଣସି ତିନି ଲିଙ୍ଗରେ ପରିବର୍ତ୍ତନ ଅଛି ନା ତିନି ବଚନରେ ପରିବର୍ତ୍ତନ ଅଛି ନା ସାତ ବିଭକ୍ତିରେ ପରିବର୍ତ୍ତନ ଅଛି? ଇଏ କୌଣସି ପରିବର୍ତ୍ତନ ହେବେ ନାହିଁ। ତତ୍ପରେ ଆସିବା ଅବ୍ୟୟଭାବ ସମାସରେ ମଧ୍ୟ ଅବ୍ୟୟ ହୁଏ, ଯୋଉଟା ଉପକୂଳ, ଯଥାଶକ୍ତି, ଏମାନଙ୍କର ବି ପରିବର୍ତ୍ତନ ନାହିଁ। ତେଣୁ ସେହିପରି ଭାବରେ ଉପସର୍ଗ 22ଟି ଅଛି, ଯାହା ଆମେ ତାକୁ ମଧ୍ୟ ପୂର୍ବ ପ୍ରତ୍ୟୟ କହୁ ବା ଅବ୍ୟୟ ପଦ ମଧ୍ୟ ସେଗୁଡ଼ିକୁ କହୁ। ଯେମିତି ପ୍ର, ପରା, ଅପ, ସମ୍, ଅନୁ, ଅବ୍, ନିର୍, ନିସ୍, ଦୁସ୍, ଦୁର୍, ବି, ନି, ଆଂ, ଅଧି, ଅପି, ଅତି, ସୁ, ଉତ୍, ଅଭି, ପ୍ରତି, ପରି, ଉପ, ଏପରି 22ଟି ଶବ୍ଦ କ୍ରିୟା ସଂଯୋଗରେ ଯେଉଁଟାକୁ ଆମେ ବ୍ୟବହାର କରୁ ବା ପୂର୍ବ ପ୍ରତ୍ୟୟ, ତାକୁ ଉପସର୍ଗ ମଧ୍ୟ କୁହାଯାଏ। ସମୟ ସମୟରେ ଏଗୁଡ଼ିକ ଅବ୍ୟୟ ରୂପେ ମଧ୍ୟ ବ୍ୟବହୃତ ହୁଅନ୍ତି। ତତ୍ପରେ ଆସିଲା ତ୍ୱା, କୁଦେ ପ୍ରଭୃତି କେତେକ ମଧ୍ୟ କୃତ ପ୍ରତ୍ୟୟାନ୍ତ ପଦ ଅବ୍ୟୟ। ସେଇ ଅବ୍ୟୟ ପଦ ଗୁଡ଼ିକର ଯେମିତି ବ୍ୟବହାର ହୁଏ, ଧନ୍ୟ ଆଂ ମାନେ ସୀମା ଅର୍ଥରେ ତାକୁ ଆମେ ନେଇପାରିବା ଅୟଂ ପନ୍ଥା ଆସମୁଦ୍ରಂ ଗଚ୍ଛତି, ବା ହ୍ୟ କହିଲେ ଗତକାଲି, ହ୍ୟ ସଭା ଅଭବତ, ଏମାନଙ୍କ କୌଣସି ପରିବର୍ତ୍ତନ ହେବନି। ଏଇଠି ଯେତେବେଳେ ଆମେ ଅବ୍ୟୟ ପଦ ଦେଖୁଛନ୍ତି ଯେ ହ୍ୟ ବା ସ୍ୱ, ଅଦ୍ୟ, ପରସ୍ୱ, ନୂନମ, ଜାତୁ, ସୁଷ୍ଠୁ, ଏଗୁଡ଼ିକ କୌଣସି ପରିବର୍ତ୍ତନ ହେବ ନାହିଁ। ଯାହାକୁ ଆମେ ସାଧାରଣ ଭାବେ କହନ୍ତି ଯେ ସଦୃଶ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ଯମବେତି ତଦବ୍ୟୟମ୍, ଯେ ଯାହାର ତିନି ଲିଙ୍ଗ, ସାତ ବିଭକ୍ତି ଏବଂ ତିନି ବଚନ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ତେଣୁ ଏଗୁଡ଼ିକ ସବୁ ଗୋଟେ ଗୋଟେ ଅବ୍ୟୟ ପଦ ଯାହା ଏଠି ବ୍ୟବହାର ହେଇଅଛି। ଆଶା କରୁଛି ପଦ ପ୍ରକରଣରେ ସମସ୍ତେ ସଠିକ ଭାବେ ବୁଝିପାରିଥିବେ। ଏହାପରେ ଆମେ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବୁ ଅନ୍ୟ ଏକ ପ୍ରକରଣ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।